ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ ମଧ୍ୟ ଏମିତି ହ୍ୱାଟ୍ସଅପ୍ କଲ୍ ମଧ୍ୟ ଆସିଥାଏ କି ସାର୍, ଶାଶୁ ବୋହୂ ମଧ୍ୟରେ ଆମର କେହି ବେଳେ ପଟୁନାହିଁ, ସବୁବେଳେ ଶାଶୁ ବୋହୂ ଭିତରେ ଝଗଡ଼ାଝାଟି ହେଉଛି, କ'ଣ କେଉଁ ଉପାୟ କଲେ ଯେଉଁଦ୍ୱାରା କି ଆମେ ଶାଶୁ ବୋହୂ ମଧ୍ୟରେ ସମ୍ପର୍କ ଭଲ ରହିବ ଏବଂ ଯେଉଁଦ୍ୱାରା କି ସାଂସାରିକ ଜୀବନ ମଧ୍ୟ ଆପଣମାନଙ୍କର ଭଲ ଯିବ। ତ ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା, କ'ଣ କାମ କଲେ ଶାଶୁ ବୋହୂ ମଧ୍ୟରେ ବିବାଦର କେଉଁଥିପାଇଁ ହେଇଥାଏ ସେଇ କାରଣ। ଆପଣମାନେ ଯଦି ଏଇସବୁ ଜିନିଷ ଜାଣିଯିବେ, ହୁଏତ ଆପଣ ଶାଶୁ ବୋହୂ ଭିତରେ ମଧ୍ୟ ଝଗଡ଼ାଝାଟି ହେବ ନାହିଁ। ଶାଶୁ ବୋହୂ ସମ୍ପର୍କ କଥା ପଡ଼ିଲେ ସମସ୍ତ ମନରେ ଏମାନଙ୍କୁ ନେଇକି ଏକ ଅଦ୍ଭୁତ ଭାବନା ଆସିବାକୁ ଲାଗିଥାଏ। ବହୁତ ଲୋକ ମଧ୍ୟ ଆପଣମାନେ ଯେମିତି ଜାଣନ୍ତି, ଶାଶୁ ବୋହୂ ମାନେ ଏଇଟା ହେଉଛି ସମ୍ପର୍କ ଗୋଟେ ଅଲଗା ପ୍ରକାର ଜିନିଷ। କିନ୍ତୁ ଆଜିକା ଡେଟ୍ରେ ମଧ୍ୟ ଦେଖିବେ ଶାଶୁ ବୋହୂର ସମ୍ପର୍କ ବହୁତ କୋମଳ ହୋଇଥାଏ। ବହୁତ କମ୍ ଘରେ ଏମିତି ହୋଇଥାଏ କି ଯେଉଁଠାରେ ଶାଶୁ ବୋହୂ ମଧ୍ୟରେ ଭଲ ସମ୍ପର୍କ ଥାଏ। କିଛି ଲୋକମାନେ ମାନିବା ଅଟେ କି ମହିଳାମାନେ ସମ୍ପର୍କ ଯୋଡ଼ିବା ପୂର୍ବ ହିଁ ଶାଶୁ ହିଁ ହୁଅନ୍ତୁ କିମ୍ବା ବୋହୂ ପରସ୍ପର ବିଷୟରେ ନିଜ ମନ ହିଁ ଶତ୍ରୁଭାବ ରଖିଥାନ୍ତି। ଦୁଇ ଜଣ କେବଳ ନିଜକୁ ଠିକ୍ ମାନିଥାନ୍ତି। ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ତଳେ ଯଦି ଯାଇ ଜାଣିବେ, ନିଶ୍ଚିତ ଆପଣମାନେ ବୁଝିଯିବେ କି ଶାଶୁ ଠିକ୍ ନା ବୋହୂ ଠିକ୍। କିଛି ଟିପ୍ସ ମଧ୍ୟ କହୁଛି, ଯେଉଁଟାକି ଆପଣ ଯଦି ଫଲୋ କରିବେ, ନିଶ୍ଚିତ ଜାଣିଯିବେ କି ଶାଶୁର କାମ ଠିକ୍ ନା ବୋହୂର କାମ ଠିକ୍। ଶାଶୁ ବୋହୂର ଝଗଡ଼ା ମୁଖ୍ୟ କାରଣ ଘରର କାମ ହୋଇଥାଏ। ଯେମିତି ଆପଣମାନେ ଜାଣନ୍ତି କି ଶାଶୁ ବୋହୂ ଭିତରେ ମ୍ୟାକ୍ସିମମ୍ ଝଗଡ଼ାଝାଟି ଘରର କିଛି କାମକୁ ନେଇ ହୋଇଥାଏ। ଆଜିକାଲି ପ୍ରାୟତଃ ଝିଅମାନେ ବାହାରେ କାମ କରୁଛନ୍ତି, ଯେଉଁ କାରଣ ସେମାନେ ଘରେ ଅଧିକ ସମୟ ରହୁନାହାନ୍ତି ଓ ରୋଷେଇ କାମରେ ଶାଶୁଙ୍କୁ ମଧ୍ୟ ସାହାଯ୍ୟ କରିପାରନ୍ତି ନାହିଁ। ବିବାହ ପରେ ଯେମିତି ଆପଣ ଜାଣିଥିବେ, କିଛି ଦିନ ପର୍ଯ୍ୟନ୍ତ ଏ କଥାର କୌଣସି ଫରକ ପଡ଼େ ନାହିଁ। କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ଏସବୁ ଚାଲିଲେ ଶାଶୁ ବୋହୂ ମଧ୍ୟରେ କାମକୁ ନେଇ ବିବାଦ ଆରମ୍ଭ ହୋଇଯାଇଥାଏ। ଯେମିତି ଆପଣମାନେ ଜାଣନ୍ତି, ଆଜିକା ଡେଟ୍ରେ ଚାକିରିଆ ବୋହୂ କିମ୍ବା ଚାକିରିଆ ସବୁ ଝିଅମାନେ ବେଶୀ ଟାଇମ୍ ଚାକିରି କରୁଛନ୍ତି, ତ ସେଥିପାଇଁ ସେମାନେ ଘରେ କାମ ଏତେ ବହୁତ କମ୍ କରିଥାନ୍ତି। ହୁଏତ ନୂଆ ନୂଆ ଯେତେବେଳେ ମ୍ୟାରେଜ୍ କରିଥିବେ, ଶାଶୁ କିଛି ନ କହିପାରନ୍ତି। କିନ୍ତୁ ଯେତେବେଳେ ପୁରୁଣା ଟିକେ ଆପଣ ହେଇଯିବେ, ତାହେଲେ ମଧ୍ୟ ଶାଶୁ ବୋହୂ ଭିତରେ କଳି ଝଗଡ଼ା ଆରମ୍ଭ ହେଇଯାଇଥାଏ। କେତେଥର ଶାଶୁ ବୋହୂ ମଧ୍ୟରେ ପୁଅକୁ ନେଇ ମଧ୍ୟ ଝଗଡ଼ା ହେଇଥାଏ। ବହୁତ ଥର ମଧ୍ୟ ଏମିତି ମଧ୍ୟ ହେଇଥାଏ କି ଆପଣଙ୍କର ସ୍ୱାମୀକୁ ନେଇ କିମ୍ବା ଆପଣଙ୍କ ପୁଅକୁ ନେଇକି ମଧ୍ୟ ଝଗଡ଼ାଝାଟି ଦୁଇ ଜଣ ଭିତରେ ହୋଇଥାଏ। ଯେତେବେଳେ କି ବିବାହ ହେବା ପରେ ମା ଚିନ୍ତା କରିଥାଏ କି ବିବାହ ପରେ ପୁଅ ବଦଳି ଯାଇଛି। ବହୁତ ଲୋକ ମଧ୍ୟ ଏମିତି ଚିନ୍ତାଧାରା ଥାଏ କି ପୁଅ ବର୍ତ୍ତମାନ ଶାଶୁ ପଟରେ, ଶାଶୁ ବୁଦ୍ଧିଆ ହେଇଗଲା, ମୋ କଥା ମାନୁନାହିଁ ଏବଂ ତା ସହିତ ପୁଅ ଆଗ ଭଳିଆ ମୋତେ ଭଲ ପାଉନାହିଁ। ଏସବୁ ଚିନ୍ତାଧାରା ମଧ୍ୟ ମା ମାନଙ୍କର ବଦଳି ଯାଇଥାଏ ଏବଂ ସେ କେବଳ ନିଜ ସ୍ତ୍ରୀ ଓ ତା ଘର ଲୋକ ବିଷୟରେ ଚିନ୍ତା କରୁଛି। ଏହି କାରଣରୁ ଶାଶୁ କେବଳ ନିଜ ମାନସିକତା ହିସାବରେ ବୋହୂ ଓ ପୁଅ ମଧ୍ୟରେ ଗାଳି ଦେଇଥାଏ। ବହୁତ ମଧ୍ୟ ଏମିତି କ'ଣ ହୋଇଥାଏ, ଯେତେବେଳେ ପୁଅ ବାହାଘର ହେଇଗଲା ପରେ ମା ମାନେ ଭାବିଥାନ୍ତି କି ଶାଶୁ ପଟେ ଶ୍ୱଶୁର ଘର ପଟେ ବେଶୀ ରହୁ କଥା ଶୁଣୁଛି, ତା ସ୍ତ୍ରୀ କଥା ବେଶୀ ଶୁଣୁଛି, ଯେଉଁଦ୍ୱାରା କି ମା ମାନଙ୍କର ଟିକେ ସନ୍ଦେହ ହେଇଥାଏ। ଯେଉଁଥିପାଇଁ ଟିକେ ପରୋକ୍ଷରେ ହଉ କି ଅନ୍ୟ କୌଣସି ହିସାବରେ ହଉ, ଟିକେ ମା ଗାଳି ଦେଇଥାଏ ପୁଅମାନଙ୍କୁ କିମ୍ବା ବୋହୂକୁ ଶୁଣେଇଲା ଭଳିଆ ପାଇଁ ପୁଅକୁ ଯେମିତି କଥାଟା ଯାଇ ପହଞ୍ଚିବ, ସେଥିପାଇଁ ମଧ୍ୟ ମା ମାନେ ସାଧାରଣତଃ ଗାଳି ଦେଇଥାନ୍ତି ଏବଂ ବୋହୂକୁ ମଧ୍ୟ ଗାଳି ଦେଇଥାନ୍ତି। ଏହି ସ୍ଥିତିରେ ବୋହୂ ନିଜର ସ୍ୱାମୀକୁ କହିବା ଉଚିତ, ସେ ପ୍ରଥମେ ନିଜ ମାଆଙ୍କୁ ମଧ୍ୟ ବୁଝାନ୍ତୁ। ଏହି ସମୟରେ ମଧ୍ୟ ବୋହୂମାନେ ଯଦି ଝଗଡ଼ାଝାଟି କରିବେ, ତାହେଲେ ସେଇଟା କଥାଟା ବହୁତ ବଢ଼ିପାରେ। ସେଥିପାଇଁ ସେମାନଙ୍କ ଚିନ୍ତାଧାରା ରହିବା ଦରକାର ଯେ ତାଙ୍କର ସ୍ୱାମୀକୁ ବୁଝିବା ଦରକାର, ଯାଇକି ତାଙ୍କ ମାଆଙ୍କୁ ବୁଝିବା ଦରକାର, ନା ଆପଣ ନିଜେ ତାକୁ ଝଗଡ଼ାଝାଟି କରିବେ। ପ୍ରାୟତଃ ବହୁତ ଲୋକଙ୍କର ଏମିତି ମଧ୍ୟ ବି ହେଇଥାଏ, ଯଦି ଶାଶୁ ଯେତେବେଳେ ଘରେ ଥାଆନ୍ତି, ଯଦି ବୋହୂ କହିଦେଲା କି ମୁଁ ବାପ ଘରକୁ ଯିବି, ମହାଭାରତ ଆରମ୍ଭ ହେଇଗଲା। ଶାଶୁ ନିଜ ବୋହୂକୁ ଯେତେ ବି ଭଲ ପାଆନ୍ତୁ ନା କାହିଁକି, କିନ୍ତୁ ତାଙ୍କ ନିଜ ବୋହୂର ବାରମ୍ବାର ପିତା ଘରକୁ ଯିବା କଥା ବିଲକୁଲ ପସନ୍ଦ ନଥାଏ। ବହୁତ ଦେଖିବେ, ଶାଶୁ ଯଦି କହିବେ ଆପଣ ବାପ ଘରକୁ ଯିବେ, ତାହେଲେ ସେଇ ଦିନଠୁ ତାଙ୍କ ମୁହଁ ଦେଖିବେ ଫୁଲିକି ବଡ଼ଟେ ହେଇଯିବ। ତ ନିଶ୍ଚୟ ବୁଝିଯିବେ ଯେ ଆପଣ ହୁଏତ ଶାଶୁ ନିଜ ବୋହୂକୁ ସିଧା ସିଧା କହିନଥାନ୍ତି, କିନ୍ତୁ ଆପଣ ନୋଟ୍ କରିବେ ତାଙ୍କ କଥାରେ ଖଟାସ ଜରୁରୀ।
ରହିଥାଏ। ଯଦି ଆପଣ କହିଦେଲେ ମୁଁ ବାପ ଘରକୁ ଯିବି, ତାହେଲେ ଆପଣ ଶାଶୁଙ୍କର ଦେଖିବେ ହାବଭାବ ମଧ୍ୟ ପରିବର୍ତ୍ତନ ହେବ ଏବଂ କଥାରେ ମଧ୍ୟ ପରିବର୍ତ୍ତନ ହେବ, ଜାଣିଯିବେ ଯେ ଶାଶୁ ଅଲରେଡ଼ି କ'ଣ ପାଇଁ ରାଗିଛନ୍ତି। ଚାକିରି କରୁଥିବା ବୋହୂ, ଆଜିକାଲି ପ୍ରାୟତଃ ବୋହୂ ଚାକିରି କରୁଛନ୍ତି, ଯାହାଦ୍ୱାରା ବିବାହ ପରେ ଆରମ୍ଭରୁ ହିଁ ତ ଆପଣଙ୍କର ଜୀବନରେ କୌଣସି ଫରକ ପଡ଼େ ନାହିଁ। କିନ୍ତୁ ଯଦି ଆପଣ ଅଫିସ୍ ଯିବା ପୂର୍ବରୁ ଶାଶୁକୁ କୌଣସି ବି କାମରେ ସାହାଯ୍ୟ କରୁନାହାନ୍ତି, ତେବେ ଏ ସ୍ଥିତିରେ ଘରେ ଧୀରେ ଧୀରେ ବିବାଦ ଆରମ୍ଭ ହେବାକୁ ଲାଗିଥାଏ। ଆଜିକା ଡେଟ୍ରେ ମଧ୍ୟ ବହୁତ ଝିଅ କିମ୍ବା ବୋହୂମାନେ ମଧ୍ୟ ଚାକିରି କରୁଛନ୍ତି, କିନ୍ତୁ ଚାକିରି ଯିବା ପୂର୍ବରୁ ଯଦି ଘର କାମ କିମ୍ବା ଶାଶୁଙ୍କୁ ସାହାଯ୍ୟ ସହଯୋଗ ନ କରିବେ, ବିବାଦ ନିଶ୍ଚିତ ଆରମ୍ଭ ହେବ। ପ୍ରାୟତଃ ମହିଳାମାନଙ୍କର ଅଭ୍ୟାସ ଥାଏ କି ନିଜ ଘର ଲୋକମାନଙ୍କୁ ତୁଳନାରେ ବାହାର ଲୋକ ସହ କରିଥାନ୍ତି। ଘରେ ବୋହୂ ଯେତେ ବି ଭଲ ହେଉନା କାହିଁକି, ଶାଶୁର ଅଭ୍ୟାସ ଥାଏ କି ସେ ବୋହୂର ନିଜର ବୋହୂ ତୁଳନା କରିଥାଏ, ଅନ୍ୟ କୌଣସି ବୋହୂ ସହିତ ସେ ତାର ବୋହୂକୁ ତୁଳନା କରିଥାଏ। ଓ ଅନ୍ୟପଟେ କେତେକ ବୋହୂ ଏଭଳି ଅଭ୍ୟାସ ରହିଥାଏ କି ଏଇ କାରଣ ବି ଘର ବିବାଦ ଲାଗି ରୁହେ। ପ୍ରାୟତଃ ଦେଖିବେ ଆପଣ ଯେଉଁ ଘର ଯେଉଁମାନେ ରହୁଛନ୍ତି, ଯେଉଁ ଶାଶୁମାନେ, ସେମାନେ ଅନ୍ୟ କେଉଁ ବୋହୂ ସହିତ ତାଙ୍କୁ ତୁଳନା କରିଥାନ୍ତି କିମ୍ବା ବୋହୂମାନେ ଅନ୍ୟ କୌଣସି ଶାଶୁ ସହିତ ନିଜ ଶାଶୁକୁ ତୁଳନା କରିଥାନ୍ତି, ଯେଉଁଥିପାଇଁ ଘରେ ମଧ୍ୟ ଝଗଡ଼ାଝାଟି ବେଶୀ ମାତ୍ରାରେ ସୃଷ୍ଟି ହୋଇଥାଏ। ତ ଆପଣମାନଙ୍କର କହିବା ପାଇଁ ଚାହୁଁଛି, ଯେତେବେଳେ ଛୋଟ ମୋଟ ଜିନିଷ ଘରେ କୌଣସି ବଡ଼ କଥାକୁ ନେଇକି ଶାଶୁ ଶ୍ୱଶୁର ଝଗଡ଼ାଝାଟି ନଥାଏ, ଛୋଟ ଛୋଟ କଥାକୁ ନେଇ ଝଗଡ଼ାଝାଟି ସୃଷ୍ଟି ହୁଏ। ସେଥିପାଇଁ ପ୍ରଥମତଃ ମୁଖ୍ୟତଃ ହେଲା, ଆପଣ ଯଦି ପୁଅ ତାହେଲେ ଆପଣ ମାଆଙ୍କୁ ଯେମିତିକି ଭଲ ପାଉଛନ୍ତି, ସ୍ତ୍ରୀକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ ଏବଂ ଦୁଇ ଜଣ ଭିତରେ ସମ୍ପର୍କ ଯେମିତି ଠିକ୍ ରହିବ ସେଥିପାଇଁ ଆପଣ ମଧ୍ୟ ଚେଷ୍ଟା କରନ୍ତୁ। ଏବଂ ଶାଶୁ ବୋହୂ କଳି ଭିତରେ ଆପଣଙ୍କୁ ତ ନିଶ୍ଚିତ ହିଁ ସଲ୍ୟୁସନ୍ ବାଟ ବାହାର କରିବା ପାଇଁ ପଡ଼ିବ, କାରଣ ଶାଶୁ ବି ଯେମିତି ଆପଣଙ୍କ ପାଇଁ ପ୍ରିୟ, ଆପଣଙ୍କର ସ୍ତ୍ରୀ ମଧ୍ୟ ଆପଣ ସେତିକି ମଧ୍ୟ ପ୍ରିୟ। ତ ଶାଶୁ ବୋହୂଙ୍କୁ ମଧ୍ୟ ଆପଣ ମା ଏବଂ ସ୍ତ୍ରୀଙ୍କୁ ଦୁଇ ଜଣଙ୍କୁ ବାଲାନ୍ସ କରି ଚାଲନ୍ତୁ, ଦେଖିବେ କୌଣସି ଅସୁବିଧା ହେବ ନାହିଁ। ଏବଂ ତା ସହିତ ବୋହୂମାନଙ୍କର ବି କର୍ତ୍ତବ୍ୟ ରହିବା ଦରକାର, ଯେହେତୁ ସେମାନେ ଶାଶୁ ଅଲରେଡ଼ି 20 ବର୍ଷ, 25 ବର୍ଷ, 30 ବର୍ଷ ସେମାନେ ଆସି ସିଏ ରହିଲେଣି, ତ ତାଙ୍କୁ ଆଗେ ଅଗ୍ରାଧିକାର ଦେବା ଦରକାର କିମ୍ବା ତାଙ୍କ କଥାକୁ ଆପଣ ମାନି ଯଦି କିଛି ଚାଲିବେ, ଘରେ ମଧ୍ୟ କୌଣସି ଝଗଡ଼ାଝାଟି ହେବ ନାହିଁ କିମ୍ବା ଅଶାନ୍ତି ସୃଷ୍ଟି ହେବ ନାହିଁ। ଏବଂ ଶାଶୁ ଯେହେତୁ ବୟସର ବଡ଼, ମା ଭଳିଆ, ତ ତାଙ୍କ କଥାକୁ ମଧ୍ୟ ଆପଣ ଯେମିତି ମା କଥାକୁ ଶୁଣିକି ଆପଣ ସହିଯାଉଥିଲେ, ଶାଶୁଙ୍କ କଥା ମଧ୍ୟ ଶୁଣନ୍ତୁ, କାରଣ ଆପଣଙ୍କୁ ବି ସମୟ ଦିନେ ଦିନେ ଆସିବ, ଆପଣ ବି ଦିନେ ଶାଶୁ ହେବେ। ତ ସେଥିପାଇଁ କିଛି ଅସୁବିଧା ନାହିଁ। ଶାଶୁ ବୋହୂ ଭିତରେ ସମ୍ପର୍କ, ଝିଅ ମାର ସମ୍ପର୍କ, ତ ତାକୁ ଯଦି ଆପଣ ଦୁଇ ଜଣ ବାଲାନ୍ସ କରିନେବେ, କୌଣସି ଅସୁବିଧା ହେବ ନାହିଁ। ଏବଂ ଶାଶୁ ହିସାବରେ ମଧ୍ୟ ଆପଣ ମଧ୍ୟ ବୁଝିବା ଦରକାର, ଯେଉଁ ଝିଅକୁ ଆପଣ ଘରକୁ ଆଣିଛନ୍ତି କିମ୍ବା ବୋହୂ କରିକି ଆପଣ ପାଖକୁ ଆଣିଲେ, ତାକୁ ଝିଅ କରିକି ଆଣିଛନ୍ତି ନା ବୋହୂ ହିସାବରେ ଦେଖନ୍ତୁ, ଝିଅ ହିସାବରେ ଦେଖନ୍ତୁ। ଯେମିତି ଝିଅ ଯଦି କୌଣସି କାମ କରୁନଥିଲା କିମ୍ବା କିଛି କଥା ଶୁଣୁନଥିଲା କିମ୍ବା ତାକୁ ଯେମିତି ଆପଣ ବୁଝାଉଥିଲେ, ଯେମିତି ତାକୁ ଡାକି ଆଣି ପୁଣି ଖୋଉଥିଲେ ରାଗିଗଲେ କିମ୍ବା ତାକୁ କଥା ପୁଣି ବୁଝୁଥିଲେ, କିମ୍ବା ଯଦି ଝିଅ କୌଣସି କାମ କରୁନଥିଲା ତାହେଲେ ମଧ୍ୟ ଆପଣ ଯେମିତି ନିଜେ କରିନେଉଥିଲେ, ଠିକ୍ ସେଇଭଳିଆ କଥା ଯଦି ଆଜିକା ଡେଟ୍ରେ ଯଦି ଆପଣ ବୋହୂକୁ ଝିଅ ଭଳିଆ ବନେଇକି ରଖିବେ, ତାହେଲେ କେବେ ବି ଘରେ ଅଶାନ୍ତି କଳି ଝଗଡ଼ା ଲାଗି ରହିବ ନାହିଁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଚାକିରିଆ ବୋହୂ ଯଦି ଆପଣ ଆଣିବେ କିମ୍ବା ଚାକିରିଆ ଝିଅକୁ ବାହାଘର କରିବେ ପୁଅ ସହିତ, ଆପଣ ବି ମେଣ୍ଟାଲିଟି ସେୟା ରହିବା ଦରକାର। କାରଣ ଚାକିରି କରିବାର ଗୋଟେ ଟାଇମ୍ ଟେବୁଲ୍ ଫିକ୍ସ ଥାଏ, ସେତିକି ସମୟରେ ହିଁ ଅଫିସରେ ପହଞ୍ଚିବା ଦରକାର, ସେତିକି ସମୟରେ ଅଫିସରୁ ପୁଣି ବାହାରିବା ଦରକାର। ତ ସେଥିପାଇଁ ଆପଣମାନଙ୍କର ଦାୟିତ୍ୱ ମଧ୍ୟ ରହିବା ଦରକାର କି ଶାଶୁ ହିସାବରେ କି ଆପଣମାନେ ମଧ୍ୟ ଯେତେ ତାଙ୍କୁ କିଛି ହେଲ୍ପ କରିବେ କିମ୍ବା ତାଙ୍କୁ ସପୋର୍ଟ କରିବେ, ନିଶ୍ଚିତ ସେ ଆମକୁ ଆପଣଙ୍କୁ ମଧ୍ୟ ଭଲ ପାଇବ। ବୋହୂ କେବେ ଖରାପ ନଥାଏ, ଶାଶୁ କେବେ ବି ମଧ୍ୟ ଖରାପ ନଥାଏ। କେବଳ ଆପଣ ଚିନ୍ତାଧାରା ଯଦି ଚେଞ୍ଜ କରିବେ ଦୁଇ ଜଣ, ତାହେଲେ ଯାଇକି ଆପଣ ଜୀବନର ସୁଖ ରହିବେ, ନହେଲେ ସବୁବେଳେ ସଂସାର ଭିତରେ ଘାଣ୍ଟି ହେବେ, କଳି ଝଗଡ଼ା ଲାଗି ରହିବ, ଅଶାନ୍ତି ଲାଗି ରହିବ ସବୁବେଳେ ଘରେ। ନିହାତି କୌଣସି ଛୋଟ ମୋଟ କଥାକୁ ନେଇକି ମଧ୍ୟ ଦୁଇ ଜଣ ଜଣ ଭିତରେ ମଧ୍ୟ ସମସ୍ୟା ଉପୁଜି ପାରିବ। ତ ନିଶ୍ଚିତ ଝିଅ ମାର ମା ଝିଅର ସମ୍ପର୍କ ଯେମିତି, ଶାଶୁ ବୋହୂର ସମ୍ପର୍କ ମଧ୍ୟ ଠିକ୍ ସେଇଭଳିଆ। ଦୁଇ ଜଣ ଦୁଇ ଜଣ ପ୍ରତି ଯଦି ଟିକେ ଭଲ ପାଇବା ସ୍ନେହ ଦେବେ, ନିଶ୍ଚିତ ମଧ୍ୟ ଆପଣଙ୍କ ଘର ସୁନାର ସଂସାର ହେଇ ରହିବ, କେବେ ବି ଘରେ କୌଣସି ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ ବୋହୂଟେ ଯେତେବେଳେ ଘରକୁ ଆସୁଛି, ସେ ନୂଆ, ହୁଏତ ତାକୁ ଟାଇମ୍ ଲାଗିପାରେ 5 ବର୍ଷ 10 ବର୍ଷ, ତାକୁ ଟିକେ ଟାଇମ୍ ଦିଅନ୍ତୁ, ଯେଉଁଦ୍ୱାରା କି ଭବିଷ୍ୟତରେ ମଧ୍ୟ ସେ ଭଲ ଆପଣଙ୍କ ଘରେ ରହିବ ଏବଂ ଆପଣଙ୍କର ସଂସାରକୁ ବଢ଼ାଇବା ସହିତ ଆପଣଙ୍କର ବଂଶକୁ ମଧ୍ୟ ବଢ଼ାଇବ, ଯେଉଁଦ୍ୱାରା କି ତାର ମଧ୍ୟ ଯେମିତି ସିଏ ଆପଣ ବଂଶ ବଢ଼ାଉଛି, ସେମିତି ଆପଣମାନେ ମଧ୍ୟ ତାକୁ ଟିକେ ଭଲ ପାଇବା ଶକ୍ତି ଦିଅନ୍ତୁ, ଯେଉଁଦ୍ୱାରା କି ସିଏ ବି ଆପଣମାନଙ୍କୁ ଭଲ ପାଇବ। ତ ନିଶ୍ଚିତ ଶାଶୁ ବୋହୂ ଭିତରେ ଛୋଟ ମୋଟ ଜିନିଷକୁ ଟିକେ ସଲ୍ଭ କରିନିଅନ୍ତୁ, ଦେଖିବା ନିଶ୍ଚିତ ଭବିଷ୍ୟତରେ କେବେ ବି ଅସୁବିଧାରେ ଆପଣ ପଡ଼ିବେ ନାହିଁ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଭିଡ଼ିଓ ଯଦି ଅତି ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦ୍ୱାରା କି ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ, ଅନ୍ୟମାନେ ସେମିତି ବେନିଫିଟ୍ ପାଇବେ। ତା ସହିତ ଯଦି କିଛି ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଥାଏ, ତାହେଲେ ୟୁଟ୍ୟୁବ୍ରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ କଥା ହେଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।